ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସମ୍ଭାବ୍ୟ ବାତ୍ୟା ନେଇ ଜରୁରୀ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିଥିବା ବୈଠକରେ ପ୍ରସ୍ତୁତି ଓ ମୁକାବିଲା ନେଇ ହୋଇଛି ତର୍ଜମା। 17ରେ ହେବ ଘୂର୍ଣ୍ଣିବଳୟ, 20ରେ ଆସିବ ସ୍ପଷ୍ଟ ଚିତ୍ର। ବାରବାଟୀ ବିଧାୟକଙ୍କୁ ଭିଜିଲାନ୍ସ ଦଣ୍ଡାଦେଶ ମାମଲା, ମହମ୍ମଦ ମୁକିମଙ୍କୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟରୁ ମୁକିମଙ୍କୁ ମିଳିଲା ଅନ୍ତରୀଣ ଜାମିନ। 1 ଲକ୍ଷ ଟଙ୍କା ଏବଂ 2 ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର। ଦୁର୍ନୀତି ମାମଲାରେ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ କି ସ୍ୱାସ୍ଥ୍ୟମନ୍ତ୍ରୀ? ଝାରସୁଗୁଡ଼ାରୁ ଝିଅ ଦୀପାଳି ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଲେ ମନ୍ତ୍ରୀ ନବ ଦାସ। ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ ପ୍ରଶ୍ନରେ କହିଲେ, ସୁପ୍ରିମୋ ଓ ଲୋକ ଚାହିଁଲେ ଝିଅ ଲଢ଼ିବ। 82 ବର୍ଷ ବୟସରେ ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। ଗୁରୁଗ୍ରାମରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। କାଲି ହେବ ଶେଷକୃତ୍ୟ। ୟୁପିରେ 3 ଦିନିଆ ଶୋକ। କାଲିଠୁ କମ୍ପିବ ରାଜଧାନୀର କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହେବ ବିଶ୍ୱକପ୍ ଫୁଟବଲ ମ୍ୟାଚ୍। ପ୍ରଥମ ଥର ଭାଗ ନେଉଛନ୍ତି ଭାରତୀୟ ଟିମ୍। ଭାରତ ଆମେରିକା ମଧ୍ୟରେ ହେବ ଉଦ୍ଘାଟନୀ ମ୍ୟାଚ୍। 4 ସ୍ତରୀୟ ସୁରକ୍ଷା ବଳୟରେ କଳିଙ୍ଗ ଷ୍ଟାଡିୟମ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସମ୍ଭାବ୍ୟ ବାତ୍ୟା ନେଇ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଜରୁରୀ ବୈଠକରେ ଏସ୍ଆରସି, ଅଗ୍ନିଶମ ଡିଜି ସାମିଲ ହୋଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବାତ୍ୟା ହେଲେ ମୁକାବିଲା କିପରି କରାଯିବ ସେ ନେଇ ହୋଇଛି ତର୍ଜମା। ଆସନ୍ତା 17ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ହେବା ପରେ 20ରେ ଆସିବ ବାତ୍ୟାର ସ୍ପଷ୍ଟ ଚିତ୍ର। 22ରୁ 25 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ଆମେରିକାନ ମଡେଲ ଜିଏଫଏକ୍ସ ବାତ୍ୟା ନେଇ ଆକଳନ କରିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭିଜିଲାନ୍ସ ଦଣ୍ଡାଦେଶ ମାମଲାରେ କଟକ ବାରବାଟୀ ବିଧାୟକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ହାଇକୋର୍ଟରୁ ମହମ୍ମଦ ମୁକିମଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଭିଜିଲାନ୍ସ ମାମଲାରେ କଟକ ବାରବାଟୀ ବିଧାୟକ ମୁକିମଙ୍କ ଆବେଦନ ଗୃହୀତ ହୋଇଛି। ଓଆରଏଚଡିସି ଦୁର୍ନୀତି ମାମଲାରେ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଜେଲ୍ ଦଣ୍ଡାଦେଶ ଓ ଜୋରିମାନାକୁ ମୁକିମ ଚ୍ୟାଲେଞ୍ଜ କରିଥିଲେ। ବର୍ତ୍ତମାନ ମୁକିମଙ୍କ ମାମଲାକୁ ବିଚାର ପାଇଁ ଗ୍ରହଣ କରିବା ସହ ଜାମିନ ପ୍ରଦାନ କରାଯାଇଛି। 1 ଲକ୍ଷ ଟଙ୍କାର 2 ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର କରାଯାଇଛି। ଏହାସହ ଭିଜିଲାନ୍ସ କୋର୍ଟରେ ଜରିମାନା ଉପରେ ସ୍ଥଗିତାଦେଶ ଜାରି ହୋଇଛି। ଆସନ୍ତା 13 ତାରିଖରେ ଏହା ଉପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ପୌରାଞ୍ଚଳର ଏକ ରାସ୍ତାରେ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇ ମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଆମ ପିଢ଼ିର ଝିଅ ଦୀପାଳି ଦାସ ଆପଣମାନଙ୍କ ନେତୃତ୍ୱ ନେବେ। ମନ୍ତ୍ରୀଙ୍କ ଏହି ବକ୍ତବ୍ୟ ପରେ ସ୍ପଷ୍ଟ ବାରି ହେଉଛି ଯେ ତାଙ୍କର ଉତ୍ତରାଧିକାରୀ ଭାବେ ତାଙ୍କ ଝିଅ ରାଜନୀତିକୁ ଓହ୍ଲାଇ ଲୋକଙ୍କ ସେବା କରିବେ। ଆଗାମୀ ଦିନରେ ମନ୍ତ୍ରୀ ନିର୍ବାଚନ ଲଢ଼ିବେ ନା ନାହିଁ ପଚାରିବାରୁ ସେ କହିଛନ୍ତି ଯେ ଦଳର ସୁପ୍ରିମୋ ଓ ଲୋକ ଚାହିଁଲେ ତାଙ୍କ ଝିଅ ଦୀପାଳି ଏଠାରୁ ନିର୍ବାଚନ ଲଢ଼ିବେ। ଏହାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ରାଜନୀତିର ଚର୍ଚ୍ଚା ଜୋର ଧରିଛି। ରାଜନୀତି କ୍ଷେତ୍ରରେ ଦେଶ ବିଦେଶରେ ମହିଳାମାନଙ୍କ ବଳିଷ୍ଠ ନେତୃତ୍ୱ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ଏବେ ସମର୍ଥକ ସ୍ୱାଗତ କରୁଥିବା ବେଳେ ବିରୋଧୀ ଦଳମାନେ ଏହାକୁ ସମାଲୋଚନା କରିବାରେ ଲାଗିଛନ୍ତି। ଆଉ ନାହାନ୍ତି ସମାଜବାଦୀ ପାର୍ଟି ସୁପ୍ରିମୋ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ। 82 ବର୍ଷ ବୟସରେ ତାଙ୍କ ପରଲୋକ ଘଟିଛି। କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ଗୁରୁଗ୍ରାମର ଘରୋଇ ହସ୍ପିଟାଲରେ ଗତ ସପ୍ତାହ ହେଲା ତାଙ୍କର ଚିକିତ୍ସା ଚାଲିଥିଲା। ଏପରିକି ଗତକାଲି ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଥିବା ପୁଅ ଅଖିଳେଶ ଯାଦବ ସୂଚନା ଦେଇଛନ୍ତି। ମୁଲାୟମଙ୍କ ଦେହାନ୍ତ ପରେ ଭାବୁକ ହୋଇ ଅଖିଳେଶ ଯାଦବ କହିଛନ୍ତି, ମୋ ବାପା ଓ ସମସ୍ତଙ୍କ ନେତାଜୀ ଆଉ ନାହାନ୍ତି। ଅସୁସ୍ଥତା କାରଣରୁ ଅଗଷ୍ଟ 22ରେ ମୁଲାୟମ ସିଂ ଯାଦବଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅକ୍ଟୋବର 1ରେ ତାଙ୍କୁ ସିସିୟୁକୁ ସ୍ଥାନାନ୍ତର କରାଯାଇଥିଲା।
ସେଠାରୁ ଗୋଟିଏ ଦିନ ରହିବା ପରେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ମୁଲାୟମଙ୍କ ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ନିଜର ଶୋକ ବ୍ୟକ୍ତ କରିଛନ୍ତି। ସେହିଭଳି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମୁଲାୟମଙ୍କ ବିୟୋଗରେ ଶୋକ ଜଣାଇଛନ୍ତି। ଭୁବନେଶ୍ୱରରେ ଫୁଟବଲ ମହାକୁମ୍ଭ। ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଉଦ୍ଘାଟନ ହେବ। ଏଥିପାଇଁ ସଜେଇ ହୋଇଛି ଷ୍ଟାଡିୟମରୁ ସାରା ରାଜଧାନୀ। 12,000 କ୍ଷମତା ସମ୍ପନ୍ନ କଳିଙ୍ଗ ଷ୍ଟାଡିୟମ ଅତି ସୁନ୍ଦର ଭାବେ ସମ୍ବଲପୁରୀ ବସ୍ତ୍ର ରଙ୍ଗରେ ହୋଇଛି ରଙ୍ଗୀନ। ଲାଲ, ସବୁଜ, ଧଳା ପ୍ରିଣ୍ଟର ସିଟ୍ଗୁଡ଼ିକୁ ନୂଆ ରୂପ ଦିଆଯାଇଛି। ତା ସହ ଭୁବନେଶ୍ୱରର ବିଭିନ୍ନ ଛକରେ ଫୁଟବଲ ଫିଭର ଦେଖିବାକୁ ମିଳିଛି। ପୋଷ୍ଟର ବ୍ୟାନରରେ ଝଲସୁଛି ରାସ୍ତାଘାଟ। ଆୟୋଜକ ଭାରତ ସମେତ ବ୍ରାଜିଲ, ମରକ୍କୋ ଏବଂ ଆମେରିକା ଟିମ୍ କଳିଙ୍ଗ ଷ୍ଟାଡିୟମରେ ଖେଳିବେ। ଆସନ୍ତାକାଲି ଉଦ୍ଘାଟନୀ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ, ସନ୍ଧ୍ୟାରେ ଭାରତ ଓ ଆମେରିକା ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ସେପଟେ ଫୁଟବଲ ବିଶ୍ୱକପ୍ ପାଇଁ ଚାରିସ୍ତରୀୟ ସୁରକ୍ଷା ବଳୟରେ ରହିବ କଳିଙ୍ଗ ଷ୍ଟାଡିୟମ। ଏନେଇ ଆଜି କଳିଙ୍ଗ ଷ୍ଟାଡିୟମ ପହଞ୍ଚି ସୁରକ୍ଷା ସମୀକ୍ଷା କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।